ମଧ୍ୟ ଚିତ୍ରରେ ଦେଖା ହେଇଛି ଦେଖ, ଏଠି ହେଲା ତୁମର ବାମ ଅଳିନ୍ଦ, ଏପଟେ ରହିଲା ତୁମର ଦକ୍ଷିଣ ଅଳିନ୍ଦ। ଏଇଟା ସେମିତି ତୁମର ବାମ ନିଳୟ, ଏଠି ମଧ୍ୟ ରହିଲା ଦକ୍ଷିଣ ନିଳୟ। ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଶରୀରର ହୃତ୍ପିଣ୍ଡ ସଂଖ୍ୟା 4।
ପରିଚୟ ଟିକେ ଦେବେ ନା କୁହ।
ମୋ ନାଁ ପାପରଞ୍ଜନ ସେଠୀ। ମୁଁ ଜଣେ ଅଭିଭାବକ ଏବଂ ପୁରାତନ ସ୍କୁଲ ଛାତ୍ର।
କ'ଣ କହିବେ, ଆପଣଙ୍କ ପିଲାଟି ପାଠ ପଢୁଛି, ଯେଉଁ ପିଲା ପାଠ ପଢୁଛି ବା ପଢ଼ଉଛନ୍ତି ଶିକ୍ଷକ, ତାଙ୍କର ବଦଳିକୁ ନେଇ କ'ଣ କହିବେ?
ବିଜୟ ସାର୍ ବହୁତ ଭଲ ସାର୍। ସିଏ କେବେ କୌଣସି ଟିଚରର ମାନେ ରୂପ ନେଇକି ଆସନ୍ତିନି। ସେ ସବୁବେଳେ ଆମମାନଙ୍କ ପାଇଁ ଗୋଟେ ପ୍ରେରଣା ଏବଂ ଛୁଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସାର୍, ଯେଉଁଟାକି ଲଭେବୁଲ୍ ସାର୍। ସାର୍ଙ୍କର ପାଠପଢ଼ା ତରିକା ଅଲଗା। ସାର୍ ଖାଲି ପାଠପଢ଼ା ନୁହେଁ, ତା ସାଙ୍ଗରେ ତାଙ୍କ ଦ୍ୱାରା ଏନ୍ସିସିର ଗାଇଡ଼୍ସ, ବ୍ଲକ ସ୍ତର, ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଯେତିକି ଯେକୌଣସି ପ୍ରୋଗ୍ରାମ୍ ହୁଏ, ବିଜୟ ସାର୍ ଆଗେ ଛୁଆମାନଙ୍କୁ ବା ପ୍ୟାରେଣ୍ଟସ୍ମାନଙ୍କୁ ଫୋନ୍ କରିବେ। ହାତରୁ ନିଜର ହାତରୁ ଖର୍ଚ୍ଚ କରି ଟିଫିନ୍ ଦେଇ ପିଲାମାନଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଥିବେ ଏବଂ ତାଙ୍କୁ ବାରମ୍ବାର ଘରକୁ ବି ଫୋନ୍ କରୁଥିବେ ଯେ ପିଲାମାନେ ମୋ ପାଖରେ ସୁରକ୍ଷିତ ଅଛନ୍ତି। ଆମେ ବିଜୟ ସାର୍ଙ୍କୁ ଏତେ ଭଲ ପାଉଛୁ ଯେ ଖାଲି ମୁଁ ନୁହେଁ, ଆମର ଯେତିକି ବି ଷ୍ଟାଫ୍ ଆଜି ଆମେ ଠିଆ ହେଇଛୁ ଏବଂ ଆଉ କିଛି ଲୋକ ରହିପାରିନାହାନ୍ତି, ସମସ୍ତଙ୍କର ଗୋଟିଏ ମାତ୍ର ନିବେଦନ ଏବଂ ଅନୁରୋଧ, ସରକାର ଏ ଯେଉଁ ବଦଳିଟାକୁ ସ୍ଥଗିତ କଲେ ଆମେମାନେ ବହୁତ ଚିର ଉପକୃତ ହେବୁ। କାରଣ ଏଭଳି ସାର୍ ଆମେ ବହୁତ ଦିନ ପରେ, ଦୀର୍ଘ 40 ବର୍ଷ ପରେ ଆମେ ପାଇଛୁ।
ଧନ୍ୟବାଦ।
ମୁଁ ସନାତନ ପଣ୍ଡା, ଆମ ପୁରାତନ ଛାତ୍ର ସଂସଦ ସଭାପତି।
କ'ଣ କହିବେ, ଯେଉଁ ସାର୍ଙ୍କ ଡେପୁଟେସନକୁ ନେଇକି ଯେଉଁ ଆଜି ପ୍ରତିବାଦ ଚାଲିଛି, କ'ଣ କହିବେ?
ସାର୍ଙ୍କ ଡେପୁଟେସନକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, କାହିଁକିନା ଆମେ ଅଲରେଡ଼ି ଲେଖିକିରି ଥ୍ରୁ MLA, ଆମର DO, district education ଅଫିସରଙ୍କୁ ଦୁଇ ଥର ଚିଠି MLA କରିସାରିଲେଣି। ସେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ଡାଇରେକ୍ଟରଙ୍କୁ ବି 16/10ରେ ଅବଗତ କରାହେଇଛି। ତା ବଦଳରେ ତାକୁ ନ କରି ବର୍ତ୍ତମାନ ସାର୍ଙ୍କୁ ଆଇତପୁର ଯେଉଁ ଡେପୁଟେସନରେ ପଠାଯାଉଛି, ଆମେ ତାକୁ ଦୃଢ଼ ପ୍ରତିବାଦ କରୁଛୁ। ଆମର ଦାବି ରହିବ ସାର୍ଙ୍କୁ ତୁରନ୍ତ, ସାର୍ଙ୍କର ବହୁତ ଏଠି ସେ ଜଣେ ଡାଇନାମିକ୍ ଟିଚର୍, ତାଙ୍କର ବହୁତ ଅବଦାନ ରହିଛି। ଯେତିକି ଦିନ ସେ 21 ମସିହାରୁ ଜଏନ୍ କଲା ପରେ ଏଠି ବହୁତ ଡେଭଲପମେଣ୍ଟ କଲେଣି। ପିଲାମାନେ ତାଙ୍କ ସାଙ୍ଗରେ ବହୁତ ଆଟାଚ୍। ଆପଣ ତ ଦେଖୁଥିବେ ଏଠି କ'ଣ ମାହୋଲ। ଆଉ ଆମର ଦୃଢ଼ ଦାବି ରହିବ ସାର୍ଙ୍କୁ ଏଠି ତୁରନ୍ତ ମାନେ ରେଗୁଲାର କରାଯାଇକି ଆଉ ଆଗକୁ ସ୍କୁଲର ଡେଭଲପମେଣ୍ଟରେ ସହାୟକ, ସାର୍ଙ୍କ ଉପସ୍ଥିତିଟା ସହାୟକ ହେବ ଯେମିତି।
ଧନ୍ୟବାଦ।
ମୁଁ ନିହାରଞ୍ଜନ ମହାନ୍ତି। ମୁଁ ଏ ସ୍କୁଲର ପୂର୍ବତନ ଛାତ୍ର ଏବଂ ଆମର ଏବେ ନବଗଠିତ ପୁରାତନ ଛାତ୍ର ସଂସଦର ସମ୍ପାଦକ ଅଛି। ଆଉ ଏଇ ଯେଉଁ ଆଜିର ଏଇ ଯେଉଁ ବିଷୟବସ୍ତୁଟି ମାନେ ଆସିଛି ଆମ ସାମ୍ନାକୁ, ଆମେ ଜାଣିଲା ପରେ ଆମେ ସେ ଭିତରେ ପ୍ରତିବାଦ କରିବା ସ୍ୱରୂପ ଆଜି ଆମେ ଛାତ୍ର ସଂସଦ ତରଫରୁ ସମସ୍ତେ ଏକତ୍ରିତ ହୋଇଥିଲୁ। ଏବଂ ଆମେ ଏତିକି ଜାଣିଛୁ, ଯେବେଠୁ ଆମେ ସଂସଦ ଗଠନ କରିକି ସ୍କୁଲ ସହିତ ଧାରାବାହିକ ଭାବରେ ଜଡ଼ିତ ହୋଇକି ଅଛୁ, ସେବେଠୁ ଆମେ ଜାଣିଛୁ ଯେ ଯେଉଁ ଶିକ୍ଷକଙ୍କର ବଦଳି ଆଦେଶ ହେଇଛି, ସେ ଜଣେ ବହୁତ ଭଲ ମେଳାପି ଶିକ୍ଷକ। ତାଙ୍କର ଶିକ୍ଷାଦାନ ପ୍ରତି ଅବଦାନ ବହୁତ ଅଧିକ ଏବଂ ସେ NCC ପାଇଁକା ମଧ୍ୟ ତାଙ୍କର ବହୁତ ଅବଦାନ ଥିବା ଭିତରୁ ବର୍ତ୍ତମାନ ପିଲାମାନେ ବହୁତ ଆଗ୍ରହୀ ହେଉଛନ୍ତି। ଏବଂ ଏଇସବୁ ଦୃଷ୍ଟିରୁ ସେ ଶିକ୍ଷକଙ୍କୁ ଆମେ ହରାଇବା ପାଇଁ ଚାହୁଁନୁ, କାହିଁକିନା ଯଦି ସେ ଶିକ୍ଷକଙ୍କୁ ବର୍ତ୍ତମାନ ବଦଳି ଆଦେଶଟାକୁ ବଦଳି ଆଦେଶ ଅନୁସାରେ ତାଙ୍କୁ ଯଦି ଅନ୍ୟତ୍ର ପଠାଯାଏ, ତାହେଲେ ପିଲାମାନଙ୍କର ଅଭୂତପୂର୍ବ କ୍ଷତି ହେବ ଏବଂ ଯେଉଁଦ୍ୱାରା କି ଆମ ପିଲାମାନେ ମଧ୍ୟ ଏଠି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ଆମର ଦାବି ହେଉଛି, ଆମେ ଦାବି ବର୍ତ୍ତମାନ ଉପସ୍ଥାପନ କରିଛୁ, ଉପରିସ୍ଥ କର୍ମଚାରୀ ଅଫିସରମାନଙ୍କୁ ମଧ୍ୟ ଜଣାଇବୁ ଯେ ତାଙ୍କର ବଦଳି ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଇ ତାଙ୍କୁ ଏଠାରେ ସ୍ଥାୟୀ ଭାବରେ ଅବସ୍ଥାପିତ କରାଯାଉ।
ନା କୁହ।
ମୋ ନାଁ ରୋଶନ ସ୍ୱାଇଁ।
ଆଚ୍ଛା, କ'ଣ କହିବ, ତୁମ ଯେଉଁ NCC ସାର୍ଙ୍କୁ ଅଲଗା ସ୍କୁଲକୁ ପଠାହେଉଛି, କ'ଣ କହିବ?
ଏଠି ତ ପ୍ରଥମେ NCC ନଥିଲା, ଏଠି ପ୍ରଥମେ NCC ନଥିଲା। ସାର୍ ଆସିବା ଦ୍ୱାରା ଆମେ NCC ହୋଇଛି, ଯାହାଦ୍ୱାରା କି ଆମର ବହୁତ ଉନ୍ନତି ହେଇଛି NCC ଓ ଆମେ କ୍ୟାମ୍ପ ବି ଜଏନ୍ କରୁଛୁ ସାର୍ଙ୍କ ଦ୍ୱାରା। ସାର୍ ଆମକୁ ଭଲ ପାଠ ପଢ଼ାଉଛନ୍ତି। ସାର୍ ଆମକୁ ଗାଳି ଦେଲେ ବି ପଛରେ କୁହନ୍ତି, ତୁମେ ମୋ ପୁଅ ଭଳିଆ, କେବେ ବି ଖରାପ ଚିନ୍ତାଧାରା ଧରିବନି କି ମୁଁ ତୁମକୁ ଗାଳି କରୁଛି ବୋଲି। ସେ ଆମକୁ ବହୁତ ଭଲ ପାଆନ୍ତି।
ଯଦି ସାର୍ ସ୍କୁଲ ଅଲଗା ସ୍କୁଲକୁ ପଳେଇବେ, କ'ଣ ହେବ?
ପିଲାମାନଙ୍କ ବହୁତ ମନ ଦୁଃଖ ହେବ ଆଉ NCCଟା ବି ମାନେ ହେଇପାରିବ ନାହିଁ, ପାଠ ପଢ଼ାରେ ବହୁତ ଅସୁବିଧା ହେବ।
ଧନ୍ୟବାଦ। ନା କୁହ।
ମୋ ନାଁ ଅନ୍ନପୂର୍ଣ୍ଣା ପାତ୍ର।
କ'ଣ ବର୍ତ୍ତମାନ ଯେଉଁ ଗୋଟେ ଘଟଣା ଘଟିଛି, ଯେଉଁ ତୁମ ଯେଉଁ NCC ସାର୍ଙ୍କୁ ଗୋଟେ ଅଲଗା ସ୍କୁଲକୁ ପଠାହେଉଛି, କ'ଣ କହିବ?
ଆମେ ଚାହୁଁଛୁ ଆମ ସାର୍ ଏଇଠି ଆମକୁ ସାର୍ ଏଇଠି NCC ଶିଖାଉଛନ୍ତି, ୱିଥ୍ ପାଠ ବି ପଢ଼ାଉଛନ୍ତି। ତ ସାର୍ଙ୍କର ବି ଏଇଠି ଇଚ୍ଛା ଅଛି। ଆମେ ବି ଚାହୁଁଛୁ ଆମ ସାର୍ ଏଇଠି ନ ଯାଆନ୍ତୁ। ସାର୍ଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରାଯାଉଛି, କିନ୍ତୁ ଯେହେତୁ ପିଲାମାନେ ଛାତ୍ରମାନେ ଚାହୁଁଛନ୍ତି କି ତାଙ୍କ ସାର୍ ଏଇଠି ରହିବେ, ତ ଆମ ଦାବିଟା ଏଇଆ କି ଆମ ସାର୍ ଆମ ସ୍କୁଲରେ ରୁହନ୍ତୁ।
ସାର୍ ଗଲେ କ'ଣ ସବୁ ଅସୁବିଧା ହେବ?
ଆମର ଯେଉଁ ସାର୍ ବି କହୁଥିଲେ ଯେ ସେ ଯେଉଁ ସ୍କୁଲରୁ ଟ୍ରାନ୍ସଫର୍ ହେଇକି ଏଠି ଆସିଛନ୍ତି, ତାପରେ NCC ହେଲା ନାହିଁ। ତ ଏଠି ବି ସାର୍ ଗଲା ପରେ ଆମର ଏମିତି କେଉଁ ସାର୍ ମ୍ୟାମ୍ ନାହାନ୍ତି କି ସେ NCCକୁ ଡେଭଲପ୍ କରାଇବେ। ତ ଆମ ସାର୍ ରହିଲେ ଏ ଯେଉଁ ଡେଭଲପମେଣ୍ଟଟା କରାଉଛନ୍ତି NCCର ଯେଉଁଟା, ତ ସେଇଟା ଆଗକୁ ଆହୁରି ଯିବ।
ଧନ୍ୟବାଦ।